11 ବର୍ଷୀୟ ପୁତୁରାକୁ ଦୁଷ୍କର୍ମ କରି ଗୁପ୍ତାଙ୍ଗ କାଟିଥିଲା ଦାଦା। ଏବେ ଦାଦାର ମଧ୍ୟ ଗୁପ୍ତାଙ୍ଗ କଟାଯିବ। ଯେଉଁଭଳି ଭାବେ 11 ବର୍ଷୀୟ ପୁତୁରା ସହିତ ଶାରୀରିକ ସମ୍ପର୍କ ରଖିଥିଲା, ଜୋର ଜବରଦସ୍ତ ପୁତୁରାକୁ ବଳାତ୍କାର କରି ଦାଦା ପୁତୁରାର ଗୁପ୍ତାଙ୍ଗକୁ କାଟି ଦେଇଥିଲା। ପରେ ସେହି ପୁତୁରାକୁ ହତ୍ୟା କରି ନିଜର ପାଇଖାନା ଟାଙ୍କିରେ ପକାଇ ଦେଇଥିଲା। ଏବେ କୁଆଡ଼େ ଦାଦାକୁ ମଧ୍ୟ ସେମିତି କିଛି ଦଣ୍ଡ ମିଳିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, 11 ବର୍ଷୀୟ ନାବାଳକ ପୁତୁରା ହସି ଖେଳି ଗାଁରେ ବୁଲୁଥିଲା, କିନ୍ତୁ ଏହି ବାପି ସାହୁ ନାମକ ନୃଶଂସ ଦାଦା ନିଜ ପୁତୁରାକୁ ଦୁଷ୍କର୍ମ କରିଥିଲା। ଆଉ ଜଣେ ଯୁବକ ହେଇ ଗୋଟିଏ ଛୋଟ ପୁଅଟିକୁ ଦୁଷ୍କର୍ମ କରି ପୁଅର ଗୁପ୍ତାଙ୍ଗ କାଟିଦେଲା ଆଉ ସେଇ ପୁଅକୁ ନେଇ ନିଜ ପାଇଖାନା ଟାଙ୍କିରେ ଫୋପାଡ଼ିଦେଲା। ତେବେ ଗତ ମଙ୍ଗଳବାର ଦିନ ଯେଉଁ 11 ବର୍ଷୀୟ ଆଶୀର୍ବାଦ ସାହୁ ନାମକ ଏହି ପୁଅ ନିଖୋଜ ହୋଇଯାଇଥିଲା, ତାକୁ ନେଇ ପୁଅକୁ ସମସ୍ତେ ଖୋଜାଖୋଜି କରିଥିଲେ। କିନ୍ତୁ ପରିବାର ଲୋକଠାରୁ ଆରମ୍ଭ କରି ଗାଁ ଲୋକ, ପୋଲିସ କେହି ମଧ୍ୟ ପୁଅକୁ କେଉଁଠି ମଧ୍ୟ ପାଇନଥିଲେ। ଯାହାଫଳରେ ଆଶୀର୍ବାଦ କୁଆଡ଼େ ଗଲା କହି ସବୁଆଡ଼େ ଖୋଜାଖୋଜି ଚାଲିଥିଲା, କିନ୍ତୁ ପୁଅର କୌଣସି ଖୋଜ ଖବର ମିଳିନଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଜଣାପଡ଼ିଲା କି ଏହି ସମ୍ପର୍କୀୟ ଦାଦା ବାପି ସାହୁ 11 ବର୍ଷୀୟ ପୁତୁରାକୁ କୁଆଡ଼େ ଏମିତି ହତ୍ୟା କରି ପାଇଖାନା ଟାଙ୍କିରେ ଫୋପାଡ଼ି ଦେଇଛି। ଆଉ କେହି ନ ଜାଣିଲା ଭଳି ଚୁପଚାପ ବସି ପୁତୁରା ହଜିଯିବା ବାହାନାରେ ପୁତୁରାକୁ ଖୋଜି ମଧ୍ୟ ଚାଲିଛି। ହଁ ଆଜ୍ଞା, ଗତ ମଙ୍ଗଳବାରର ଘଟଣା। ଏ ବାପି ସାହୁ କୁଆଡ଼େ 11 ବର୍ଷୀୟ ପୁତୁରାକୁ ଦୁଷ୍କର୍ମ କରିଥିଲା। ପରେ 11 ବର୍ଷୀୟ ପୁତୁରାକୁ ଦୁଷ୍କର୍ମ କରି ପୁତୁରାର ଗୁପ୍ତାଙ୍ଗକୁ ନିଜେ କାଟି ଦେଇଥିଲା ଆଉ ସେଇଠି ପୁତୁରାକୁ ହତ୍ୟା କରି ପୁତୁରାକୁ ପାଇଖାନା ଟାଙ୍କିରେ ଭର୍ତ୍ତି କରିଦେଇଥିଲା। ଯାହାଫଳରେ ଗତ ମଙ୍ଗଳବାର ଠାରୁ ଆଜି ପର୍ଯ୍ୟନ୍ତ ସବୁଆଡ଼େ ପୁଅକୁ ଖୋଜା ଚାଲିଥିଲା। 11 ବର୍ଷୀୟ ଆଶୀର୍ବାଦ କୁଆଡ଼େ ଗଲା କହି ସମସ୍ତେ ସବୁଆଡ଼େ ଖୋଜିବାରେ ଲାଗିଥିଲେ। କିନ୍ତୁ ଏହି ବାପି ସାହୁ ପୁଅ ସହିତ ଏମିତି କିଛି କାଣ୍ଡ କରି ପୁଅକୁ ହତ୍ୟା କରି ପାଇଖାନା ଟାଙ୍କିରେ ଫୋପାଡ଼ି ଦେଇଛି, ତାହା କେହି ମଧ୍ୟ ବିଶ୍ୱାସ କରିନଥିଲେ। ପୂର୍ବରୁ ବାପି ସାହୁର ଚରିତ୍ର ଉପରେ ସନ୍ଦେହ କରି ଗାଁ ଲୋକ ପୋଲିସକୁ ଜଣାଇଥିଲେ ମଧ୍ୟ ପୋଲିସ ବାପି ସାହୁକୁ ଗିରଫ କରି କିଛି ଦିନ ପରେ ଛାଡ଼ି ଦେଇଥିଲା। କିନ୍ତୁ ସେହି ବାପି ସାହୁ ତଥା ସେହି ସମ୍ପର୍କୀୟ ଦାଦା ଏହି 11 ବର୍ଷୀୟ ପୁତୁରାକୁ କୁଆଡ଼େ ଦୁଷ୍କର୍ମ କରିଦେଇଥିଲା ଆଉ ପୁଅ କାହା ଆଗରେ କହିଦେବାକୁ ନେଇ ଭୟ କରି ପୁତୁରାର ଗୁପ୍ତାଙ୍ଗ କାଟି ତାକୁ ହତ୍ୟା କରିଦେଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଏବେ ଡେଲାଙ୍ଗ ପୋଲିସ ସେଇ ବାପି ସାହୁ ନାମକ ଦାଦାକୁ ଗିରଫ କରି ଥାନାରେ ଅଟକ ରଖିଛି। ଆଉ ଏପଟେ ପୁଅର ପରିବାର ଲୋକେ ଯେମିତି ପୁଅକୁ ଛଟପଟ କରି ସେ ବାପି ସାହୁ ହତ୍ୟା କରିଛି, ସେହିଭଳି ସେ ବାପି ସାହୁକୁ ମଧ୍ୟ ଦଣ୍ଡ ଦିଆଯାଉ ବୋଲି ସମସ୍ତେ ଦାବି କରିଛନ୍ତି। ଡେଲାଙ୍ଗରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ଓଡ଼ିଆ।